ଏବେ ଆମେ ଆସିଛୁ ବିଚ୍କୁ, ବିଶାଖାପଟନମର ବିଚ୍। ମାନେ ମୋତେ ସମୁଦ୍ରରେ ଏତେ ଖୁସି ଲାଗେ ଯେ ମୁଁ ହଜିଯାଏ। ବଟ୍ ଆଜି ତ ଆମେ ଗାଧେଇ ପାରିବୁନୁ, କପଡ଼ା ଏକ୍ସଟ୍ରା କିଛି ଆଣିନୁ। ବାସ୍ ଦେଖିକି ଯିବୁ ଆଉ ଏନ୍ଜୟ କରିବୁ ଦୂରରୁ ହିଁ। ନଦୀ କିନାରେ ବାବୁ ଧର ତ। ଏଇଟା କ'ଣ?
ମାଛ, ମାଛ।
ମାଛ। ବିଚ୍କୁ ଆସିଥିଲୁ, କିନ୍ତୁ ଆମ ଡ୍ରାଇଭର ବହୁତ ଜଲ୍ଦିରେ ଅଛି, ଗାଳି ଦେଉଥିଲେ, ତ ଆମେ ଏବେ ବାହାରି ଯାଉଛୁ। ବାସ୍ 5 ମିନିଟ୍ ହିଁ ଆମେ ଏନ୍ଜୟ କରିପାରିଲୁ, ଆଉ ବିଲକୁଲ କରିପାରିଲୁନୁ। ଆମେ ଏବେ ଯାଉଛୁ। ଆମ ଡ୍ରାଇଭର ବହୁତ କେଚେର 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 ହେଉଛି। ବାଏ ବାଏ ବିଶାଖାପଟନମ। ଆମେ ଏବେ ଷ୍ଟେସନକୁ ଯିବୁ। ଆଉ ଆମ ସେ ଭ୍ୟୁ, ବାପରେ, ଆମେ ଏନ୍ଜୟ କରିପାରିଲୁନୁ ବିଲକୁଲ ବି। ମାନେ ସମୁଦ୍ର ଏତେ ପସନ୍ଦ କୁହନି, ବଟ୍ ହେଲେ ଆଜି ଆମେ ଭିଜି ପାରିଲୁନୁ। ନେକ୍ସଟ ଟାଇମ୍ ଆମେ ବିଚ୍ ଆସିଲେ ପୁଣି ଥରେ। ଆମର ଏଇଥର ଗୋପାଳପୁର ଥିଲା ପ୍ଲାନ୍ ଥିଲା, ଯେମିତିକି ଜାଣିଛ ଆପଣମାନେ, ସେଇଟା କ୍ୟାନସଲ୍ ହେଇଯାଇଥିଲା। ତ ନେକ୍ସଟ ଆମେ ଷ୍ଟେସନରେ ଦେଖାହେବା। ଆଇସ୍କ୍ରିମ୍ ନେଉଛନ୍ତି। ହଁ, ବହୁତ କ୍ଲିନ୍ କ୍ଲିନ୍ ଦେଖାଯାଉଛି।
ପୁରୀ ତ ପୁରୀ ହିଁ।
ରୋଡ଼ କ୍ରସ୍ କରିଦେଲୁ। ଆଉ ସେପଟେ ଥିଲା ଆମ ବିଚ୍, ଏପଟେ ରହିଲା ଆମ ଗାଡ଼ି। ଏଇଟା ହେଉଛି ବନ୍ଦର, ଦେଖନ୍ତୁ। I think ବନ୍ଦର ହିଁ କୁହନ୍ତି। ପୂଜା କରିବାକୁ ଆଇଛୁ ନେଇଯିବେ।
ପୂଜା ଚାଷ।
ଲାଗୁଛି ଏଇଟା ମାଛ ଧରି ଆଣି।
ନେଇଯାଇଥିଲେ ହେତାନ୍ତି।
ନାଇଁ ଅପା। ମାନେ ସେ ବଡ଼ ବଡ଼ ବୋଟରେ ନାଇଁ ଦି?
ବଡ଼ ବଡ଼
ପୁରା ଲଦି ଲଦା କରିକି ରଖିଛନ୍ତି।
ଆରେ, ବୋଟିଂ କରୁଛନ୍ତି। ନାଇଁ କଲେ ଆଉ ମୁଁ ବୋଟିଂ କରୁଛନ୍ତି।
ସମୁଦ୍ରରେ ବୋଟ୍। ଏବେ ଆମେ ପହଞ୍ଚି ଯାଇଛୁ ବିଶାଖାପଟନମ ଷ୍ଟେସନ। ଏବେ ହେଲାଣି ଇଭିନିଂ, ସନ୍ଧ୍ୟା 5ଟା। ଆଉ ଆମ ଟ୍ରେନରେ ଆମେ ଯିବୁ ବ୍ରହ୍ମପୁର। ତାପରେ ବ୍ରହ୍ମପୁରରୁ ଗଲା ପରେ କାଲି ଆମେ ଯିବୁ ରାଉରକେଲା। ଟାଟା। ଆମେ ରାଉରକେଲା ପଳଉ ଆମରିନ୍। ହଁ, କାଲି ଆମେ ପଳେଇବୁ। ଆମ ଟିକଟ ହେଇଯାଇଛି ପରା।
କାଲି ଆମେ ପଳେଇବୁ।
ଦେ, କାଲି ଆମେ ଯିବୁନୁ।
ଆଜି କୋଉଠି ରହିବୁ?
ଆମେ ଏବେ ଗାଡ଼ିରେ ବସୁଛୁ। ଚାଲ ଚାଲ।
ଏଇଠି ତମେ ଭିଡ଼ିଓଟା ନିଅ ନିଅ ମାମା, ନିଅ ନିଅ।
ଟ୍ରେନରେ ଚାଲିଛି ସ୍ନାକ୍ସ ଟାଇମ୍। ଆମେ ଜିମ୍ ଜାମ୍ ଖାଉଛୁ। ରୁହ ରୁହ, ଚିୟର୍ସ କରିବା। ଚାଲ ଦେଇ, ଧର ଗୋଟେ। ଆଉ ଧର, ତମ ମୋର। ଚାଲ, ଚିୟର୍ସ, ଚିୟର୍ସ। ମିଠା ମିଠା, ଖଟା ଖଟା, ପିତା ପିତା, ନିଦ ନିଦ। କାଲି ବାଏ ଟୁକି। ଏବେ ସମସ୍ତେ ଶୋଇକି ଅଛନ୍ତି।
ଖାଲି ଇୟରଫୋନଟା
ମୁଁ ଆଜ୍ଞା, ମୁଁ ରେକର୍ଡ କରୁଛି। ହ୍ୟାଲୋ, ଆମେ ପହଞ୍ଚିବୁ ବ୍ରହ୍ମପୁର 11ଟା 10ରେ। ଏବେ ଆହୁରି ଘଣ୍ଟାଟେ ବାକି ଅଛି। ଗୁଗଲ, ଛି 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 ଛି। ଶୋଇଥିଲା ତ ନିଦ୍ରା ପୁଣି ନଣ୍ଡା ମୁଣ୍ଡା କାଢ଼ି ଗନିଲା ଉଠିକି ମୁଣ୍ଡ କେତେ।
ଯଦି ପିଲାଟା କୁହାଯାଇଥିଲା ଟ୍ରେନଟା ସଫା କରିଦେ କହିଲେ, ପୁରା କରିଦେଇପାରିବି।
ଚାଟି ପୁରା।
ଚାଟିକି ପୁରା ସଫା।
ଯାଉଛି ବାବିକୁ ଦେଖି ପଳେଇ ଆସୁଛି। ଧର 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 ଧର।
ଯିବୁ ତ ଧରି ପକେଇବେ ଆଉ ମୁଁ ବସି।
ସମସ୍ତେ ଶୋଇ ଶୋଇ ହାଲତ ଖରାପ ହେଇଯାଇଛି। ଜଲ୍ଦି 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 ଚାଲ। ଏ ଭାଇନା, କ'ଣ ମମି ତାର? ଆଜି ମୁଁ ଗୋଟେ ବହୁତ ବଡ଼ କାମ କଲି, ମୁଁ ଜିଜୁକୁ ଟୋପି ପିନ୍ଧେଇଦେଲି। ଜିଜୁ, ଏବେ ଆମେ ଓହ୍ଲିବୁ ତ, ଆମେ ସବୁ ରେଡି ହେଇଯାଇଛୁ।
Okay. Hello guys.
ଜିଜୁ, ମାରିଦେବି କହୁଛି। ସବୁ ପ୍ୟାକ୍ କରିକି ରଖିଛି, ଖାଲି ବାହାରିବାର ବାକି ଅଛି। ରୋହନ।
ବାଏ ବାଏ କରିଦେ, ବାଏ ବାଏ କରିଦେ।
Bye bye.
Bye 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 bye.
କି ହସ, ଲାଜ ହେଇଗଲା, ଲାଜ ହେଇଗଲୁ। ଗାଇସ୍, ଏବେ ଆମେ ଓହ୍ଲି ସାରିଲୁ ଆମ ବ୍ରହ୍ମପୁର ଷ୍ଟେସନରେ। ଆମେ ଓହ୍ଲିଛୁ ପ୍ଲାଟଫର୍ମ 4ରେ। ଆଉ ଆମର ଓହ୍ଲୁ ଓହ୍ଲୁ ଟାଇମ୍ ହେଇଗଲା 11:51, 51 ହେଇଯାଇଛି। ଆଉ ଏବେ ଆମେ ଘରକୁ ସିଧା ଯିବୁ। ଫ୍ରେଶ୍ ହେଇକି ଶୋଇଲା ପରେ ଯାଇକି ଏତେ ଶାନ୍ତି ମିଳିବ। ଗାଡ଼ି ଗାଡ଼ି ଗାଡ଼ି, 2 ଦିନ ଭିତରେ ହିଁ ଏତେ ଭାଗଦୌଡ଼ ହେଇଗଲା, ବହୁତ ଥକା ହେଇଯାଇଛୁ ଆମେ ସବୁ, ବହୁତ ଟାଇଟ୍ ହେଇଯାଇଛୁ। ଘରେ ଯାଇକି ଗାଧେଇଲା ପରେ, ଫ୍ରେଶ୍ ହେଲା ପରେ ପୁରା ମସ୍ତରେ ଶୋଇଯିବୁ। ଏଇଠି ଦେଖ, ଆମ ବଚ୍ଚା ପାର୍ଟି ସବୁ, ସବୁ ଛୁଆମାନେ ନଣ୍ଡା ହେଇକି ଆସିଥିଲେ, ବଡ଼ ଜିଜୁମାନେ ବି। ସେ ଯୋଉ ବଡ଼ ପାଇଁ ପ୍ରସ୍ଥାନ କରୁ।
ହାୱା ଖାଇବା।
ଦେଇ ହାୱା ଖାଇବେ।
ବସ ଗାଇସ୍, ଅଟୋ ଆସିଗଲା।
ଆମେ ଏବେ ଆସିକି ଘରେ ପହଞ୍ଚିଗଲୁ।
Hi guys. Hello guys.
ତ ଆଉ ଆଜିର ଭ୍ଲଗ୍ଟା ମୁଁ ଷ୍ଟାର୍ଟ କରୁଛି ସନ୍ଧ୍ୟା 5ଟାରେ, କାହିଁକି ନା ଆମେ କାଲି ଆସିକି ବହୁତ ଥକି ଯାଇଥିଲୁ। ତ ଥକି ଯାଇଥିଲୁ, ସବୁ ଟାୟାର୍ଡ଼ ଥିଲୁ, ଖିଆପିଆ କରିକି ଶୋଇଥିଲୁ। ତାପରେ ଶୋଇଲା ବେଳେ ବି ଲେଟ୍ ହେଇଗଲା ରାତିରେ। ତାପରେ ସକାଳେ ଉଠିଲୁ 11ଟାରେ। ତାପରେ ଗାଧା ପିଧା କରିକି ଡିନର ଫିନର, ଲଞ୍ଚ ଫଞ୍ଚ କରିକି ଶୋଇଥିଲୁ। ତାପରେ ଶୋଇକି ଏବେ ଉଠିକି ମୁଁ ଷ୍ଟାର୍ଟ କରୁଛି ସନ୍ଧ୍ୟା 5ଟାରେ।
ଏବେ ମମି ଆଉ ଦେଇମାନେ ମିଶିକି ମାର୍କେଟିଂ କରିବା ପାଇଁ ଯାଇଥିଲେ, ଯେମିତିକି ଆମ ବ୍ରହ୍ମପୁରରେ ରହିଗଲା ଖଡ଼ଗପୁର ମସଲା ଆଉ ଏମିତି ହଳଦୀ ଫଳଦୀ ସବୁ ଆମେ ଗାଁରୁ ନେଇକି ଆସୁ ଆସିଲା ଟାଇମ୍ରେ, ତ ସେସବୁ ପାଇଁ ଯାଇଥିଲେ। ମୁଁ ଏଠି ଗେଟ୍ ବନ୍ଦ କରିଦେଲି ଆଉ ତାପରେ ଭିତରେ ଗୋଟେ କାରନାମା କରିଥିଲି, ଦେଖନ୍ତୁ। ସେମାନେ ଘରକୁ ଆସିଲା ବେଳେ ଟିକେ ଲେଟ୍ ହେଇଗଲା ଆଉ ସନ୍ଧ୍ୟା ହେଇଯାଇଥିଲା। ଏବେ ଆମେ ବହୁତ ଜଲ୍ଦିରେ ଥିଲୁ ଷ୍ଟେସନ ବାହାରିବା ପାଇଁ।
ଏବେ ଆମେ ଆସିକି ପହଞ୍ଚିଗଲୁ ଷ୍ଟେସନରେ। ଆକ୍ଚୁଆଲ ବହୁତ ଜଲ୍ଦି ଘର ଲୋକ ଆମକୁ ଜଲ୍ଦି ଜଲ୍ଦି କହିକି ଆଣିଦେଲେ। ଷ୍ଟେସନ ଟ୍ରେନ୍ ଟାଇମ୍ ହେଇନଥିଲା, ହେଲେ ଆମକୁ ଜଲ୍ଦି ଜିଜୁମାନେ ଆଣିଦେଲେ। ଆଉ ଆମେ କିଛି ରେଡ଼ି ବି ହେଇନଥିଲୁ, ଫଟାଫଟ ଆସିବାକୁ ପଡ଼ିଲା। ଏଇଠି ଆସିକି ଦେଖିଲା ବେଳେ ଟ୍ରେନ୍ ଆସିନି, ତ ମୁଁ ଭିଡ଼ିଓ ବି କରିପାରିଲିନି। ଏଇ ଦେଖନ୍ତୁ, ଏଇ ଚୋର ଦୁଇଟା ପାଇଁ ଆମେ ଜଲ୍ଦି ଆସିଲୁ।
ଏଇଠି ଜିଜୁ ଆମ ପାଇଁ ଆଣିଥିଲେ ଫ୍ରାଇଡ଼୍ ରାଇସ୍ ଆଉ ଛୋଲେ। ଆମେ ଟ୍ରେନରେ ବସିକି ହିଁ ଖାଇଲୁ। ଫାଇନାଲି ପହଞ୍ଚିଗଲୁ ଆମେ ଆମ ରାଉରକେଲା। ଯେତେ ଯାହା ଯେଉଁ ବି ଜାଗାକୁ ଗଲେ ନିଜ ଘରେ ହିଁ ଯେଉଁ ଶାନ୍ତି ଥାଏ, ସେଇ ଶାନ୍ତି ସାୟଦ କେଉଁ ତାଜମହଲରେ ବି ନଥିବ। ମୋତେ ଆମ ନିଜ ଘରଠାରୁ କମ୍ଫର୍ଟେବଲ୍ ଆଉ କେଉଁ ଜାଗା ଲାଗେନି। ଆଉ ଯେତେ ଯାହା ବେଷ୍ଟ ଥିଲେ ବି ମୋ ପାଇଁ ମୋ ରାଉରକେଲା ହିଁ ବେଷ୍ଟ।
ବାହାରି ପଡ଼ିଲୁ ଘର ପାଇଁ। ଆଶା କରୁଛି ମୋର ଏଇ ଭ୍ଲଗ୍ଟା ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍, ସେୟାର କରିବା ଜମାରୁ ଭୁଲିବେନି। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ। Thank you for watching. ମୁଁ ରହୁଛି ଲିଚା, ନମସ୍କାର, ଜୟ ଜଗନ୍ନାଥ, ବାଏ।